ନାରୀ ସବ୍ ପେ ଭାରି। ଦେଖନ୍ତୁ, ମହିଳା ହିଁ ସବଳା। ଆଜି ଆପଣଙ୍କୁ ଯେଉଁ ନୂଆ ଟାଇପ୍ର ଭିଡ଼ିଓ ଦେଉଛି, ଯେଉଁମାନେ ନାରୀମାନେ, ମହିଳାମାନେ ହିଁ ଏଇ ବିଜନେସ୍ କଲେ ବହୁତ ଭଲ ଚାଲିବ। ପୁରା ନୂଆ କନସେପ୍ଟ। ମୁଁ ଆପଣଙ୍କୁ ଯେଉଁ ଆଠଟି ବିଜନେସ୍ କହୁଛି, ସେ ତା ଦେହରେ ନା ଧୂପକାଠି ନା ପାମ୍ପଡ଼, ଏଗୁଡ଼ା କିଛି ନାହିଁ। ଆପଣ ଭାବୁଥିବେ ପାମ୍ପଡ଼ ବେପାର କହିବ କି ଧୂପକାଠି ବେପାର କହିବ। ଏ ପୁରୁଣା ବେପାର ବ୍ୟବସାୟ ନୁହେଁ, ଏ ସବୁ ଏକ ନୂଆ ପ୍ରକାର ବ୍ୟବସାୟ। ତେଣୁ ଏ ଯେଉଁ ବ୍ୟବସାୟଟିକି ଆପଣ ସବୁ ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ। ୟା ଆଠଟି ବେପାର ଭିତରୁ ଆପଣଙ୍କୁ ନିଶ୍ଚୟ ଗୋଟେ ଦୁଇଟା ବେପାର ଲାଇକ୍ କରିବେ ଏବଂ ଆପଣ ଚେଷ୍ଟା କରିବେ ଏଇ ଯେଉଁ ବେପାରଟି କରିବା ପାଇଁ, ଆରମ୍ଭ କରିବା ପାଇଁ, ଗୋଟେ ଦୁଇଟା ଯେଉଁଟା ବି ହେଉ, କିମ୍ବା ଆପଣ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ। ଯେଉଁମାନେ ବସିଛନ୍ତି ଘରେ, ଗାଁରେ ବସିଛନ୍ତି, ସେମାନେ ଏଇ ବେପାରଟି କରିବାକୁ ଚେଷ୍ଟା କରନ୍ତୁ। କାରଣ ନୂଆ ନୂଆ ଟାଇପ୍ର ବିଜନେସ୍, କିଛି ପଇସା ଟିକେ ଖର୍ଚ୍ଚ ହେବ, କିନ୍ତୁ 100% ଫ୍ୟୁଚର୍ ୟାର ଅଛି। ଏ ବେପାର କଲେ ବର୍ତ୍ତମାନ ଏଇ 10-15 ବର୍ଷ ଭିତରେ କେବେ ପଛକୁ ଫେରିବେନି। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଏଇ ବେପାର ବିଷୟରେ। ଫାଷ୍ଟ ହେଲା ଫିଟନେସ୍ ସେଣ୍ଟର ଅନ୍ ଫର୍, ମାନେ ଲେଡ଼ିଜ୍ଙ୍କ ପାଇଁ ଫିଟନେସ୍ ସେଣ୍ଟର। ଏଇ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଲେଡ଼ିଜ୍ ମାନେ ଚାହୁଁଛନ୍ତି ତାଙ୍କର ଫିଟନେସ୍ ଠିକ୍ ରଖିବା ପାଇଁ, କିନ୍ତୁ ଯେଉଁ ଜେଣ୍ଟସ୍ ଆଉ ଲେଡ଼ିଜ୍ ମିଶିକି ଯେଉଁ ଫିଟନେସ୍ ସେଣ୍ଟରରେ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଯିବା ପାଇଁ। ଯଦି ଆପଣ ଏଇ ଲେଡ଼ିଜ୍ ଫିଟନେସ୍ ସେଣ୍ଟର କରିବେ, ତାହେଲେ ଲେଡ଼ିଜ୍ ତା ଦେହରେ ଆପଣ ଯେଉଁ ଟ୍ରେନର୍, ତାଙ୍କର ମ୍ୟାନେଜର ସବୁ ଲେଡ଼ିଜ୍ ରଖିବେ। ଘରେ ବି ଛାଡ଼ିବାକୁ ପ୍ରସ୍ତୁତ ହେବେ ତାଙ୍କ ଝିଅମାନଙ୍କୁ ଏବଂ ନିଜେ ବି ଇଚ୍ଛା କରିବେ ଯିବା ପାଇଁ, ଯଦି ଲେଡ଼ିଜ୍ ମାନେ ସମସ୍ତେ ଥିବେ। କିନ୍ତୁ ପୁରୁଷ ଫିଟନେସ୍ ସେଣ୍ଟରକୁ ଯିବା ପାଇଁ ବହୁତ ନାପସନ୍ଦ କରୁଛନ୍ତି। ତେଣୁ ଏଇ ବେପାରଟି ଯଦି ଆପଣ ଯେଉଁଠି ହଉ, ସହରରେ ହଉ, ଗାଁରେ ହଉ, ଯେଉଁଠି ବି କରିବେ, ନିଶ୍ଚୟ ଆପଣଙ୍କର ଚାଲିବ। କାରଣ ସେମାନେ ଜାଣିବେ ଯେ ଏଟାରେ ସିକ୍ୟୁରିଟି ଆମର ଅଛି। ହେଲା ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମହିଳାମାନେ, ପୁରୁଷମାନେ ସମସ୍ତେ ଭଲ ପଇସା କମାଉଛନ୍ତି। ଆପଣ ବି କମେଇ ପାରିବେ ଚାହିଁଲେ। କିଛି ନାହିଁ, ଆପଣ ଧର କେଉଁଥିରେ ଆପଣ ଡ୍ୟାନ୍ସରେ ଭଲ ଅଛନ୍ତି, ଆପଣଙ୍କର ଭଲ ପାଠ ପଢ଼ାଉଛନ୍ତି, ନହେଲେ ସିକ୍ୟୁରିଟି ଉପରେ ଆପଣ ବି କିଛି ଇଏ କରିପାରିବେ। ଆପଣଙ୍କର ଯେଉଁଟା ଆପଣଙ୍କର ଭଲ ନଲେଜ୍ ଯେଉଁଥିରେ ଅଛି, ଆପଣଙ୍କର ଭଲ ମ୍ୟୁଜିସିଆନ୍ ହେଇଥାନ୍ତୁ, ନହେଲେ ଆପଣ ୟାର ବହୁତ ପ୍ରକାର ଅଛି, ଆପଣ ଚ୍ୟାନେଲ୍ ଖୋଲିପାରିବେ। ଏଇ ଯେଉଁ ଚ୍ୟାନେଲ୍ଟି କେମିତି ଖୋଲିବେ, ଆପଣ ଷ୍ଟାର୍ଟ କରିବେ କେମିତି, ଆପଣଙ୍କର ୟାର ପାଞ୍ଚଟି ନିୟମ ଅଛି। ଆପଣ ଏଇ ନିୟମ ପାଞ୍ଚଟି ଆଗେ ଗୋଟେ ଫାଷ୍ଟ ଆପଣ ଗୋଟେ ଫାଇନାଲ୍ କରିବେ କେଉଁ ସବଜେକ୍ଟ ଉପରେ ମୁଁ କହିବି। ସେକେଣ୍ଡରେ ଆପଣ ସ୍କ୍ରିପ୍ଟଟା ଲେଖିବେ। ଥାର୍ଡ଼ଟା ଆପଣଙ୍କର ତାକୁ ଏଡ଼ିଟିଂ କରିବେ। ଏଡ଼ିଟିଂ କଲା ପରେ ଯେଉଁଟା ରେକର୍ଡ଼ିଂ କରି ଏଡ଼ିଟିଂ କରିବେ। ଏଡ଼ିଟିଂ କଲା ପରେ ତାକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ ତାକୁ ମାର୍କେଟିଂ କେମିତି, ଆପଣଙ୍କର ଏଟାକୁ ପ୍ରମୋସନ୍ କରିବେ, ୟା ଉପରେ ମୁଁ ଗୋଟେ ଭଲ ଭିଡ଼ିଓ କରିଛି। ଆପଣ ଯଦି ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟି ଦେଖନ୍ତୁ, ପୁରା ଶିଖିଯିବେ। ଭିଡ଼ିଓଟି ଆପଣଙ୍କର ଭଲ ଭିଡ଼ିଓଟି। ଆପଣ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଲେ ଭଲ ପଇସା କମେଇ ପାରିବେ। ତାପରେ ତୃତୀୟଟି ହେଲା event management। Event management କହନ୍ତୁ, ଇଭେଣ୍ଟ ପ୍ୟାନେଲ୍ କହନ୍ତୁ, ପ୍ଲାନର୍। ଆପଣ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି କି ବହୁତ ପାର୍ଟି ହେଉଛି, ଯେଉଁମାନେ ମହିଳାମାନେ ତାଙ୍କର ଏକୁଟିଆ କରୁଛନ୍ତି। ସପୋଜ୍ ଆପଣ ଗାର୍ଲ ପାର୍ଟି ହେଉ, ଗାର୍ଲ ହଷ୍ଟେଲରେ ପାର୍ଟି କରନ୍ତୁ, ଆପଣ କିଟି ପାର୍ଟି କରନ୍ତୁ, ସେମାନେ ଚାହୁଁନାହାନ୍ତି ଯେଉଁମାନେ ଇଭେଣ୍ଟ ପ୍ଲାନର୍ ଯେଉଁମାନେ, ସେମାନେ ଜେଣ୍ଟସମାନଙ୍କୁ ଡାକିକି ଆଣିବା ପାଇଁ, ଯେଉଁମାନେ ଫ୍ରି ହେଇପାରୁନାହାନ୍ତି, ସେମାନେ ତାଙ୍କୁ ଗୋଟେ ଅଲଗା ପ୍ରକାର ଫିଲିଂ ଲାଗୁଛି। ସେଥିପାଇଁ ଯଦି ଲେଡ଼ିଜ୍ ଇଭେଣ୍ଟ ପ୍ଲାନର୍ ଆସିଲେ, ତାହେଲେ ଲେଡ଼ିଜ୍ ଆପଣଙ୍କର ଫଟୋଗ୍ରାଫର ଆସିଲେ, ତାହେଲେ ସେମାନଙ୍କୁ ବହୁତ ଭଲ ଲାଗିବ ଏବଂ ସେମାନେ ଫ୍ରିରେ ଡ୍ୟାନ୍ସ କରିପାରିବେ, ସବୁ ଫଙ୍କସନ୍ଟା ଭଲରେ ହେଇଯିବ। ସେଥିପାଇଁ ଆପଣ ଇଭେଣ୍ଟ ପ୍ଲାନର୍ ମହିଳାମାନେ ନିଜେ ଗୋଟେ କରନ୍ତୁ। କିଛି ୟା ଦେହରେ ବାହାଦୁରୀ ନାହିଁ ଆଜ୍ଞା। ଗୋଟେ କ୍ୟାମେରାଟେ ରଖିବେ ଯଦି ରଖିବେ, ନହେଲେ ଆପଣ ଗୋଟେ ପ୍ରୋଗ୍ରାମିଂ କରିବେ, ତାଙ୍କୁ ବୁଝେଇବେ, ମୁଁ ଏଇଭଳିଆ ଇଏ କରିବି, ଆପଣ କେତେ ଜଣ ଲୋକ ଆସିବେ, କେତେ ଆପଣ କାହାକୁ ଡାକିବେ, କ'ଣ କ'ଣ ମେନୁ ରଖିବେ, ଏସବୁ ଆପଣଙ୍କର ନିଜେ କିଛି କରିବାର ନାହିଁ। ଆପଣଙ୍କ ପାଖରେ ଦେଖନ୍ତୁ ମେନୁ, ଯିଏ ରୋଷେଇଆ ବାଲା ସେ ବି ରୋଷେଇ କରିପାରିବ, ଚିହ୍ନା ଥିବ। ଏଇଭଳିଆ ସବୁ ଆପଣଙ୍କ ପାଖରେ ଫଟୋଗ୍ରାଫର ବି ଚିହ୍ନା ଥିବ। ଆପଣ ଖାଲି ପ୍ଲାନିଂ କରିବେ। ପ୍ଲାନିଂ କରି ତାଙ୍କୁ ଡାକିକି ଗୋଟେ ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, କେମିତି ତାଙ୍କୁ ସଜେସନ୍ ଦେଇକିନି ଏଇଟା ଭଲ ବିଜନେସ୍ କରନ୍ତୁ ଏଇଟା। ତାପରେ ଆପଣଙ୍କୁ ନେକ୍ସଟ ବିଜନେସଟା କହୁଛି କସ୍ମେଟିକ୍ ସପ୍। ଦେଖନ୍ତୁ, କସ୍ମେଟିକ୍ ସପ୍ ବହୁତ ଅଛି ଆମର ସହରରେ ହଉ, ଗାଁରେ ହଉ, ସବୁଠି କସ୍ମେଟିକ୍। କିନ୍ତୁ ଆପଣଙ୍କର ଲେଡ଼ିଜ୍ କସ୍ମେଟିକ୍ ସପ୍ ଯେଉଁଟା ଲେଡ଼ିଜ୍ ମାନେ ବିକୁଥିବେ, ସେଇଟା ପ୍ରାୟ କେଉଁଠି ନାହିଁ। ଅଛି, ବହୁତ ରେୟାର ଅଛି। ଯଦି ଆପଣ ଲେଡ଼ିଜ୍ ଇଏରେ କଲେ, ଆପଣ ଲେଡ଼ିଜ୍ ମାନେ ଭଲ ଲାଗିବ ତାଙ୍କୁ ଆସିକି ଆପଣ ଚୁଡ଼ିଟା ହଉ, ଆଉ ଆପଣ ରିଙ୍ଗ ହଉ, କାନର ହଉ, ଏସବୁ ଲେଡ଼ିଜ୍ ମାନଙ୍କ ସାଙ୍ଗରେ ଡିଲ୍ କରିବାକୁ ଆପଣ ଇଜି ହେବ। ଜେଣ୍ଟସ୍ ମାନଙ୍କୁ ଏତେ ଆପଣ କହିପାରିବେନି, ଆପଣଙ୍କ ଫିଲ୍ଟା ବି ଏତେ ଭଲ ଆସିବନି। ତେଣୁ ଆପଣ ଯଦି ଲେଡ଼ିଜ୍ କସ୍ମେଟିକ୍ ସପ୍ କରିବେ, ନିଜେ ଆରମ୍ଭ କରିବେ, ଜିନିଷ ତ ଆପଣ ବହୁତ ସବୁଆଡ଼େ ମିଳିଯାଉଛି ହୋଲସେଲିଂ। ୟା ପରେ ବି ମୁଁ ଗୋଟେ ଭିଡ଼ିଓ କରିଛି, କେମିତି କେଉଁଠି କିଣିବ, ଆମର କଟକର ହୋଲସେଲର କେଉଁଠି ଅଛନ୍ତି, କେମିତି ଶସ୍ତାରେ ଦେଉଛନ୍ତି, ସେଠୁ ଆପଣ କିଣିକି ଯେଉଁଟାକି 10 ଟଙ୍କାର ଜିନିଷ ଆପଣ 50 ଟଙ୍କାରେ ବିକିପାରିବେ। ଏବଂ ମାନେ ଭଲ ଭଲ ଜିନିଷ ଆପଣଙ୍କର ହୋଲସେଲରେ ଆଣିକି ଛୋଟିଆ ଦୋକାନ ଗାଁରେ କରନ୍ତୁ, ଘରେ କରନ୍ତୁ, ଗୋଟେ ଦୋକାନ ନେଇ କରନ୍ତୁ, ଯେଉଁଠି ବି କରନ୍ତୁ, ଯଦି ଲେଡ଼ିଜ୍ କସ୍ମେଟିକ୍ ସପ୍ ହେବ, ତାହେଲେ ଲେଡ଼ିଜ୍ ମାନେ ଆଗ୍ରହ ପ୍ରକାଶ କରିବେ ଏ ଲେଡ଼ିଜ୍ କସ୍ମେଟିକ୍ ସପ୍କୁ ଯିବା ପାଇଁ। ତେଣୁ ୟାର ଡିଟେଲ୍ କେଉଁଠି କିଣିବେ, କ'ଣ କିଣିବେ, ୟାର ବି ଭିଡ଼ିଓ ମୋର ଅଛି। ଆପଣ ସବସ୍କ୍ରାଇବ୍ କରିକି ବି ଦେଖିପାରିବେ। ମୋର ବ୍ୟାକ୍ ଭିଡ଼ିଓ ଗୁଡ଼ାକରେ ସେଇଟାରେ ଡିଟେଲ୍ ଆପଣଙ୍କର ଦେଇଛି, କେଉଁଠି ସହଜରେ ଆଣିବେ। ୟା ପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓଟା କହୁଛି ବ୍ୟୁଟି ପାର୍ଲର। ଦେଖନ୍ତୁ, ବ୍ୟୁଟି ପାର୍ଲର ବର୍ତ୍ତମାନ ହେଉଛି ସବୁଠୁ ବେଷ୍ଟ ବିଜନେସ୍ ଆପଣଙ୍କର। ବ୍ୟୁଟି ପାର୍ଲର ଦେଖନ୍ତୁ, ବାହାଘରଟେ ହଉ, କିଟି ପାର୍ଟି ହଉ, ମେହେନ୍ଦି ହଉ, ଯେଉଁଥିରେ ହଉ, ବ୍ୟୁଟି ପାର୍ଲର ମାନଙ୍କର କାମ ଅଛି। ସେ ମେହେନ୍ଦିଟେ ଆପଣ ଦେଖନ୍ତୁ, ଗୋଟେ ମେହେନ୍ଦିଟେ କଲେ ଗୋଟେ ଜଣେ ଯଦି କେଉଁଠି ବାହାଘର ହେଉଛି, ସେଠି 100 ଜଣ ମେହେନ୍ଦି କରୁଛନ୍ତି। 100 ଟଙ୍କା ଲେଖାଏଁ ନେଲେ 1000, 10,000 ଟଙ୍କା ହେଲାଣି ଆପଣଙ୍କୁ। ଆପଣ ବ୍ୟୁଟି ପାର୍ଲର ଏଇଟା କହୁଛି, ଆପଣ କାଉଣ୍ଟରରେ ମୁଁ ଦେଖିଛି ବ୍ୟୁଟି ପାର୍ଲର ମାନେ ସେ ଯେଉଁ ସ୍ପା ହରିକା କରିକି ଇଏ କରିକି ବହୁତ ପଇସା କମାଉଛନ୍ତି। ଗୋଟେ ଗୋଟେ ଇଏକୁ 2000, 3000 ଏଇଭଳିଆ। ଆମ ଘର ପାଖରେ ଗୋଟେ ବ୍ୟୁଟି ପାର୍ଲର ଅଛି, ସେ ବର୍ତ୍ତମାନ ତିନିଟା ବ୍ରାଞ୍ଚ କରିସାରିଲାଣି। ତାର ପର୍ ଡେ ଇନକମ୍ 20,000 ଟଙ୍କା ତଳକୁ ନୁହେଁ। ଆପଣ ଆଉ ତାପରେ ବାହାଘର, ମେହେନ୍ଦି, ଏଗୁଡ଼ା ସବୁ ବହୁତ ପ୍ରକାର ଇଏ ଅଛି। ଏବଂ ଆକୁ କେମିତି ମାର୍କେଟିଂ କରିବେ, କେମିତି ଆପଣ କରିବେ, ବିଜନେସ୍ କରିବେ, ଘରେ କେମିତି ବିଜନେସ୍ କରିବେ, କେମିତି ଦୋକାନ କରି ବିଜନେସ୍ କରିବେ, କେମିତି କିଟି ପାର୍ଟି, ମେହେନ୍ଦି ଏବଂ ବାହାଘରରେ କେମିତି ଆପଣ ଅର୍ଡ଼ର ଆଣିବେ, ୟା ପରେ ବି ଗୋଟେ ଭିଡ଼ିଓ ଅଛି ମୋ ଭିଡ଼ିଓ, ପୁରୁଣା ଭିଡ଼ିଓ ଦେଖନ୍ତୁ। ନେକ୍ସଟ ଆସିଲା privacy tour agency and guide, ମାନେ ପ୍ରାଇଭେଟ୍ ଯେଉଁଟା private tour agency and guide। ଏଇଟାରେ କ'ଣ କରିବେ? ଲୋକମାନଙ୍କର କ'ଣ ହେଉଛି କି ସବୁ ଯେତେ ଟୁର୍ ଏଜେନ୍ସି ଅଛି, ସବୁ ଜେଣ୍ଟସ୍ ମାନେ ଇଏ କରୁଛନ୍ତି। ଆପଣ ଯଦି ଏଇ ଟୁର୍ ଏଜେନ୍ସି ନିଜର ଲେଡ଼ିଜ୍ ଡ୍ରାଇଭର, ଇଏ ଲେଡ଼ିଜ୍ ମାନଙ୍କ ଅଫିସ୍, ଆପଣ ଯେଉଁ ଅଫିସଟି ଖୋଲିବେ, ଏସବୁ ରଖିକି ଆପଣ ଯଦି କଣ୍ଡକ୍ଟ କରିବେ, ଆପଣଙ୍କର ସବୁ ରାତିରେ ଯେଉଁମାନେ ଅଫିସରୁ ଫେରୁଛନ୍ତି, ଆପଣଙ୍କୁ ସେ ଫୋନ୍ କରି ଆପଣ ତା ଆପଣଙ୍କର ନମ୍ବରଟେ ଦେଇଥିବେ। ମାର୍କେଟିଂ କେମିତି କରିବେ, ୟାର ବି ଗୋଟେ ଭିଡ଼ିଓ ମୁଁ ଦେଇଛି, ଦେଖିବେ ଆପଣ କେମିତି ମାର୍କେଟିଂ କରି ଏଇଟା ସକ୍ସେସ୍ ହେବେ। ଆପଣ କେଉଁଠି ଟୁର୍ ଯାଉଛନ୍ତି, ଆପଣ ଗାଇଡ଼, ଲେଡ଼ିଜ୍ ଗାଇଡ଼ ଦେଇକିନି ଆପଣ କେଉଁଠି କିଏ ବୁଲିବାକୁ ଚାହୁଁଛନ୍ତି, ତାଙ୍କୁ ସେମାନେ ଗାଡ଼ି ଆପଣଙ୍କଠୁ ନେଇକି 5 ଦିନ 3 ଦିନ ପାଇଁ ବୁକିଂ କରିକି ନେବେ। ତାଙ୍କ ସାଙ୍ଗରେ ଆପଣ ଲେଡ଼ିଜ୍ ଗାଇଡ଼ ଯଦି ପଠାଇବେ, ସେମାନଙ୍କୁ ସେଇଟା ତାଙ୍କୁ ଭଲ ଲାଗିବ। ତେଣୁ ଇଏ ବି ଗୋଟେ ନୂଆ ଟାଇପ୍ର ବିଜନେସ୍। ଖାଲି ପୁରୁଷମାନେ ହିଁ କରିପାରିବେ ନୁହେଁ, ଆପଣ ବି କରିପାରିବେ। ମହିଳାମାନେ ଆପଣ ଏ ବିଜନେସ୍ଟି କଲେ ବହୁତ ଲାଭ ଆପଣ, ଆଉ ଗୋଟେ ବିଶ୍ୱାସ ଆସିଯିବ ଆପଣଙ୍କ ପ୍ରତି। ତେଣୁ ସମସ୍ତେ ଚାହିଁବେ ଏଇଟାକୁ କରିବା ପାଇଁ। ନେକ୍ସଟ ହେଉଛି ଜୁଏଲାରୀ ମେକିଂ ଆଣ୍ଡ ସେଲିଂ। ଦେଖନ୍ତୁ, ଜୁଏଲାରୀ ଏମିତି ତ ମାର୍କେଟରେ ବହୁତ ଜୁଏଲାରୀ ମିଳୁଛି, କିନ୍ତୁ ଡିଜାଇନ୍ ମୁଣ୍ଡରେ ଏତେ ଡିଜାଇନ୍ ପଡ଼ୁନି। ତ ଯେତେବେଳେ ଜୁଏଲାରୀଟା ତିଆରି କରି ବିକ୍ରି ହେଉଛି, ଟିକେ ରେଟ୍ ଅଧିକା ହେଇଯାଉଛି। ୟାର କ'ଣ କରିବେ? ଆପଣ ର ମେଟେରିଆଲ୍ ନେଇ ଆସିବେ, ନିଜେ ବସିକି ନୂଆ ନୂଆ ଡିଜାଇନ୍ ବସିକି ତିଆରି କରିବେ, କରିକି ତାକୁ ମାର୍କେଟରେ ଦେବେ। ଯେତେ ସବୁ ଦୋକାନ ଅଛି ସେମାନଙ୍କୁ ବିକିବେ, ନହେଲେ ଆପଣ ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଡିଜାଇନ୍ ଗୁଡ଼ା ଛାଡ଼ିକିନି ଆପଣଙ୍କଠୁ ନେବେ। ଯେଉଁଟାକି ଆପଣଙ୍କର ମାନେ ଯେଉଁଟା 200 ଟଙ୍କାରେ ବିକିବେ, ସେଇଟା ଆପଣ ଖର୍ଚ୍ଚ 50 ଟଙ୍କା ହେଇଥିବ। ଯେଉଁଟା 500 ଟଙ୍କାରେ ବିକିବେ, ସେଇଟା 100 ଟଙ୍କା ଖର୍ଚ୍ଚ ହେଇଥିବ। ତେଣୁ ଆପଣ ଏଇଟା ଜୁଏଲାରୀ ମେକିଂ ସେଲିଂ ବିଜନେସ୍ କରନ୍ତୁ। ଦୁଇ ତିନିଟା ଝିଅକୁ ପାଖରେ ରଖିକି ତାଙ୍କୁ ୟାର ୟୁଟ୍ୟୁବରେ ସବୁ ଡିଟେଲ୍ ଅଛି, କେମିତି କରିବେ, କ'ଣ କରିବେ। ହୋଲସେଲିଂରେ ଖାଲି ର ମେଟେରିଆଲ୍, ମାଳି ହେରିକା ଏସବୁ କିଣି ଆଣିବେ, ତାପରେ ଆପଣ ଏଟାକୁ କରିବେ।
ଭଲ ଭଲ ଆଇଡ଼ିଆ ଏଥିରେ ଆସିବ ଏବଂ ଭଲ ପ୍ରଫିଟ୍ ଘରେ କରିପାରିବେ ଆପଣ, ଦୋକାନ ଦରକାର ନାହିଁ। ଏଇଟା ଗୋଟେ ନୂଆ କନସେପ୍ଟ, ନିଜେ ତିଆରି କରିବେ ଏବଂ ସେଲିଂ କରିବେ। ଭଲ ବିଜନେସ୍ କରନ୍ତୁ। ତାପରେ ବିଜନେସଟା ହେଉଛି ଫିମେଲ୍ ରେଷ୍ଟୁରାଣ୍ଟ। ଇଏ ଗୋଟେ ବହୁତ ଏବେ ନୂଆ ବିଜନେସ୍ ଏଇଟା। ମୁଁ ବି ଏବେ ଗୋଟେ ଯାଇଥିଲି ବାହାରକୁ, ଦେଖିଥିଲି ତାଙ୍କର ଯିଏ ବାଢ଼ୁଛନ୍ତି, ଖାଦ୍ୟ ବାଢ଼ୁଛନ୍ତି, ସେମାନେ ବି ଫିମେଲ୍। ଆପଣ ଯିଏ ମ୍ୟାନେଜର ବି ଫିମେଲ୍। ତାଙ୍କର ମାନେ ସବୁ A to Z ସବୁ ଫିମେଲ୍ ମାନେ ସର୍ଭିସ୍ ଦେଉଛନ୍ତି। ଯେଉଁଟାକି ଆପଣ ଗଲେ ସେଇଟା ଆପଣ ତ ଫ୍ୟାମିଲି ନେଇକି ଯିବେ, କିନ୍ତୁ ଫିମେଲ୍ ମାନେ ଯେଉଁ ସର୍ଭିସ୍ ଦେଉଛନ୍ତି, ତାଙ୍କର ଯେଉଁ ଡିଲିଙ୍ଗସଟା ଭଲ ଲାଗୁଛି। ଏବଂ ଅନ୍ୟମାନେ ଯେତେବେଳେ ମୁଁ ଯାଇଥିଲି ସେଠି, ମେଲ୍ ମାନେ ଫିମେଲ୍ ରେଷ୍ଟୁରାଣ୍ଟ କରିବେ, ଆପଣ ମେଲ୍ ବି ଯାଇପାରନ୍ତି, କିଛି ନାହିଁ, କିନ୍ତୁ ଫିମେଲ୍ ମାନେ ଫିମେଲ୍ ରେଷ୍ଟୁରାଣ୍ଟକୁ ଆସି ଖାଇବା ପାଇଁ ବେଶୀ ପସନ୍ଦ କରିବେ। ଯେଉଁମାନେ ତାଙ୍କ ଫ୍ରିରେ ଗପି ପାରିବେ, କଥାବାର୍ତ୍ତା ହେଇପାରିବେ, ଯେହେତୁ ମେଲ୍ ସେଠି ବସିନଥିବେ, ଫିମେଲ୍ ଆପଣ ଆଣିକି ଦେବେ। ଏସବୁ ପରେ ସେମାନେ କ'ଣ ଖୁସିରେ ସେମାନେ ହୋ ହଲ୍ଲା କରି ଖାଇପାରିବେ ଫିମେଲ୍ ରେଷ୍ଟୁରାଣ୍ଟରେ, ଯେଉଁଟାକି ମେଲ୍ ଫିମେଲ୍ ରେଷ୍ଟୁରାଣ୍ଟରେ ସେ ମଜାଟା ସେ ପାଇପାରିବେନି। ତେଣୁ ଏ ଫିମେଲ୍ ରେଷ୍ଟୁରାଣ୍ଟଟି ଯଦି ଆପଣ କରନ୍ତି, ତାହେଲେ ଦେଖିବେ ଆପଣଙ୍କର କଷ୍ଟମର ଅଧିକା ହେବେ ଏବଂ ଫିମେଲ୍ ମାନେ ପସନ୍ଦ କରିବେ ଏଇ ରେଷ୍ଟୁରାଣ୍ଟକୁ ଯିବାକୁ। ଧର ଫିମେଲ୍ କଲେଜ ଗୋଟେ ଅଛି, ସେ କଲେଜ ପାଖରେ ଆପଣ ଖୋଲନ୍ତୁ, ନହେଲେ ବଡ଼ ବଡ଼ ଫ୍ଲାଟ୍ ମଲ୍ ପାଖରେ ଖୋଲନ୍ତୁ। ଦେଖିବେ ଫିମେଲ୍ ରେଷ୍ଟୁରାଣ୍ଟରେ ଗୋଟେ ଅଲଗା ଆପଣଙ୍କର ମାର୍କେଟରେ ଗୋଟେ ନାଁ ହେବ। ନୂଆ କନସେପ୍ଟ ଏଇଟା କରନ୍ତୁ, ନିଶ୍ଚୟ ଭଲ ଚାଲିବ। ଏଇଭଳିଆ ଲେଡ଼ିଜ୍ମାନଙ୍କ ପାଇଁ ମୁଁ ଆହୁରି ଭଲ ଭଲ ଭିଡ଼ିଓ, ବିଜନେସ୍ ଆଇଡ଼ିଆ ଦେବି। ଆଉ ଯଦି ଏ ଆଠଟି ବିଜନେସ୍ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ଯଦି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।